କାଲି ଯେତେବେଳେ ମୁଁ ହ୍ୟୁମାନ ସାଗରଙ୍କର ମାଆଙ୍କ ବିଷୟରେ ଆଉ ତା ମ୍ୟାନେଜର ବିଷୟରେ ଯେଉଁ ଭିଡ଼ିଓଟି ଛାଡ଼ିଥିଲି, ଭିଡ଼ିଓର ତଳେ କମେଣ୍ଟରେ ବହୁତ ଲୋକ ଲେଖିଛନ୍ତି ଯେ ତାଙ୍କ ମାଆଙ୍କ ବିଷୟରେ ବହୁତ ଅପଶବ୍ଦ ଲେଖିଛନ୍ତି, କହିଛନ୍ତି ସେ ଭଲ ଲୋକ ନଥିଲେ, ଖରାପ ଲୋକ ଥିଲେ। ଦେଖନ୍ତୁ, ଗୋଟେ ନାରୀ, ତାର ସ୍ୱାମୀ ନାହିଁ, ତାର ଗୋଟେ ପୁଅ ଚାଲି ଯାଇଥିଲା, ଏବେ ଦ୍ୱିତୀୟ ପୁଅ, ଯିଏକି କେବଳ ତାର ନୁହେଁ, ଓଡ଼ିଶାର ଗଳିକନ୍ଦିର ବହୁତ ଲୋକଙ୍କର, ବହୁତ ମାଆଙ୍କର ସେ ପୁଅ ଥିଲା, ସିଏ ଚାଲିଯାଇଛି। ସିଏ ଦୋଷ ବର୍ତ୍ତମାନ ଆମେ ତାକୁ କେହି କହୁଛି ସେ ଜୁମ୍ବା କ୍ଲାସ୍ ଯାଉଥିଲେ ଆଉ ସେଥିପାଇଁ ସେ ୱରିଡ୍ ଥିଲେ। ଦେଖନ୍ତୁ, ସେ ଜଣେ ପ୍ରଫେସନାଲ ଟିଚର ଥିଲେ। ସିଏ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଫେସନାଲରେ ରହୁଛନ୍ତି, ସେ ପିଲାମାନଙ୍କ ସହିତ ତାଙ୍କର ହେଇଥିବ ସେଥିଟା ମାନେ ଆଟାଚମେଣ୍ଟ ରହୁଥିବ ନ ରହୁଥିବ। ଆଉ ଯେହେତୁ ହ୍ୟୁମାନ ସାଗର ଜଣେ ବଡ଼ କଣ୍ଠଶିଳ୍ପୀ, ସିଏ ମୋତେ ଲାଗୁନି ଯେ ସେ ମ୍ୟାକ୍ସିମମ୍ ଟାଇମ୍ ଘରେ ରହୁଥିବେ ବୋଲି। ବହୁତ ସମୟରେ ସେ ଘରେ ବାହାରେ ରହୁଥିବେ, ତେଣୁକରି ଆଟାଚମେଣ୍ଟ ତାଙ୍କର ୟାଙ୍କ ସହିତ ବହୁତ କମ୍ ରହୁଥିବ। ଦ୍ୱିତୀୟ ଜିନିଷ, ଯେଉଁମାନେ ତାଙ୍କ ସରାଉଣ୍ଡିଂରେ ଘେରିକି ତାଙ୍କୁ ରହୁଥିଲେ ସବୁବେଳେ, ଯେଉଁମାନେ ତାଙ୍କ ପାଖରେ ରହୁଥିଲେ, ସେମାନଙ୍କର ବି ରେସ୍ପନ୍ସିବିଲିଟି ଥିଲା। ଯେହେତୁ ଭାଇଙ୍କର ଦେହ ଖରାପ ହେଇ ହେଇ ଚାଲିଛି, ସେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରୁନାହାନ୍ତି। ସେ କହୁଛନ୍ତି ଯେ ନିଜେ ମୁଁ ଗୋଟେ ଗୀତ ଗାଇଲା ପରେ ଥକି ପଡ଼ୁଛି। ସେ ସମୟରେ ଏମାନଙ୍କର ରେସ୍ପନ୍ସିବିଲିଟି ଥିଲା ଯେ ଏମାନେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ନେବା କଥା ଆଉ ବଡ଼ ବଡ଼ କନସର୍ଟ କରିବା କଥା ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି, ଯେତେବେଳେ ସେ ମୃତ୍ୟୁ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ, ତା ପୂର୍ବରୁ ସେ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ରାଉରକେଲା ପ୍ରୋଗ୍ରାମ୍ କରିଛନ୍ତି, ଯେଉଁଟା ତାଙ୍କ ମା ଏକ୍ସପୋଜ୍ କରିଛନ୍ତି। ତେଣୁକରି ସେମାନେ ଆଡ଼ଭାନ୍ସ ନେଇଥିଲେ, ଆଡ଼ଭାନ୍ସ କ'ଣ ଫେରେଇ ହେଇପାରିନଥାନ୍ତା? ଆଉ ଗୋଟେ ସିଙ୍ଗରକୁ ଯେତେବେଳେ ଗାଇବା ପାଇଁ କୁହାଯାଏ ନା, ସେ କେବେ ମନା କରେନି ଆଜ୍ଞା। ତେଣୁକରି ଆମେ ଯେତେ ଦୋଷ ଦେଲେ ବି ମୋ ପାଇଁ ମା ସବୁବେଳେ ମା, ଆଉ ମାର ସ୍ଥାନ କେହି ନେଇପାରିବେନି। ଏମାନେ ଯେତିକି ସିମ୍ପାଥି ଆଜି ଦେଖାଉଛନ୍ତି ନା, ଏମାନେ ସେତିକି ସିମ୍ପାଥି ଆଜ୍ଞା ସତ କଥା ବଞ୍ଚିଥିଲା ବେଳେ ଦେଖେଇ ନଥିବେ। ଏମାନେ ଖାଲି ଗୋଟେ ମାଇନର କଲ୍ ଫୋନ୍ କରିଥିବେ ଯେ ଭାଇ, ମେଡ଼ିସିନ ଖାଇଲେଣି କି ନାହିଁ, ଇଏ ନାହିଁ, ଏମିତି ବୁଝିଥିବେ। କିନ୍ତୁ ସେତେଟା ତାଙ୍କୁ ଫୋକସ୍ କରିବା, ଇଏ କରିବା ମେ ବି ହେଇନଥିବ। ତେଣୁକରି ମାଆଙ୍କୁ ତ ଖରାପ କହିବାଟା ମୋ ମତରେ ମାନେ ବହୁତ ମାନେ ଗୋଟେ ଭାରି ନୀଚ କାମ ଆଜ୍ଞା। ଜୟ ଜଗନ୍ନାଥ।